ଜୟପୁରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ମୋଦିଙ୍କୁ ସ୍ୱାଗତ। ବାଙ୍କବାଜା ପଡ଼ିଆ ପାଲଟିଲା ଜନସମୁଦ୍ର। ଅଭିଭାଷଣରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ଏଠି ମଜବୁର ସରକାର ନୁହଁ, ମଜବୁତ ସରକାର ଦରକାର। ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 11ଟା 50 ମିନିଟ୍ରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଜୟପୁର ବାଙ୍କବିଜା ପଡ଼ିଆଠାରେ ପହଞ୍ଚିଥିଲେ। ଆକାଶ ମାର୍ଗରୁ ହିଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ସାଧାରଣ ଜନତା। 12ଟାରୁ ସାଢ଼େ 12ଟା ପର୍ଯ୍ୟନ୍ତ ସେ ନିଜର ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରେ ପ୍ରଥମେ କୋରାପୁଟ ମାଟିର ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଜଣାଇଥିଲେ ଏବଂ ପରେ କୋରାପୁଟର ଲକ୍ଷ୍ମୀ ମା ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ତାଙ୍କର ଅବଦାନ ପାଇଁ ସମ୍ମାନ ଜଣାଇଥିଲେ। ମା କମଳା ବି ପ୍ରଧାନମନ୍ତ୍ରୀଙ୍କୁ ଆଦିବାସୀଙ୍କ ଦ୍ୱାରା ତିଆରି ଏକ ବେତର ଟୋପି ତାଙ୍କ ମୁଣ୍ଡରେ ପିନ୍ଧାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜନତାଙ୍କୁ ନିବେଦନ କରିଥିଲେ। 30 ମିନିଟ୍ ଭାଷଣରେ ଶ୍ରୀ ମୋଦି ବିରୋଧୀଙ୍କ ଉପରେ ବର୍ଷିବା ସହ ଖୁବ୍ ସମାଲୋଚନା ମଧ୍ୟ କରିଥିଲେ। ସେ କହିଥିଲେ, ଓଡ଼ିଶା ସରକାର 19 ବର୍ଷ ଧରି ରାଜ୍ୟରେ ଶାସନ କରୁଛନ୍ତି, କିନ୍ତୁ କୋରାପୁଟ କାହିଁକି କେବିକେ ଜିଲ୍ଲାର ଏପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନାହିଁ, ଯଦିଓ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ସେ କହିଥିଲେ, ଓଡ଼ିଶା ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଥିବା ବେଳେ ଚାଷୀ ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ମିଳୁନି। ଏପରିକି କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ନ ଦେଇ ଗରିବଙ୍କୁ ଏ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ କରୁଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବର୍ଷ ବର୍ଷ ଧରି ଚିଟ୍ଫଣ୍ଡରେ ଜମା କରିଥିବା ଲକ୍ଷ ଲକ୍ଷ ଟଙ୍କା ଜମାକାରୀମାନେ ପାଇପାରୁନାହାନ୍ତି। କେଳେଙ୍କାରୀଙ୍କ ନାଁରେ ହେଉନି କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କୁ ମିଳିପାରୁନି ଜଳସେଚନ ସୁବିଧା। ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଦେଉଥିବା ଅପରାଧୀଙ୍କ ବିରୁଦ୍ଧରେ କେନ୍ଦ୍ରରେ କଡ଼ା ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଓଡ଼ିଶାରେ ଆଇନ ତା ବାଟରେ ଚାଲିଛି। ଫଳରେ ନ୍ୟାୟ ନ ପାଇ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ ରହିଛି। ଓଡ଼ିଶାରେ ଜଣେ ମଜବୁତ ସରକାର ଦରକାର, ମଜବୁର ସରକାର ନୁହଁ। ଶ୍ରୀ ମୋଦି କହିଥିଲେ, ଏଥିପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ, ଯାହାକୁ ଭରସା କରି ଭୋଟ ଦେଇପାରିବେ। ଅନ୍ୟପଟେ ରାଜ୍ୟ ସରକାର ଦୁର୍ନୀତି, ଗୁଣ୍ଡାଗିରି, ନାରୀ ନିର୍ଯାତନା ଏବଂ ଭ୍ରଷ୍ଟାଚାରରେ ଲାଗି ରହିଥିବା ବେଳେ ଆସନ୍ତା ନିର୍ବାଚନରେ ଜନତା ଏହାର ସଠିକ୍ ଜବାବ ଦେବେ ବୋଲି କହିଛନ୍ତି ଭାଜପା ଉପସଭାପତି ବୈଜୟନ୍ତ ପଣ୍ଡା।
ଯେଉଁ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଯେ କେନ୍ଦ୍ରର ଅବହେଳା, କେନ୍ଦ୍ର ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଆରେଞ୍ଜ କରିକି ରେଡ଼ି କରିକି ଦେଉଛି, ରାଜ୍ୟ ସରକାର ଏଠି ଓଡ଼ିଶା ତାକୁ ୟୁଜ୍ କରୁନାହିଁ। ଏଇଟା ଅତି ଦୁଃଖର କଥା ଏବଂ ଆଜି ୟାକୁ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଦେଲେ ଓଡ଼ିଶାର ଜନସାଧାରଣଙ୍କୁ। ଆପଣ ଦେଖିଲେ ଯେଉଁ ବିପୁଳ ମାତ୍ରାରେ ଏଠି ଗ୍ୟାଦରିଂ ହେଇଥିଲା, କି ସମର୍ଥନ ଦେଉଥିଲେ ମୋଦିଜୀ। ମୁଁ ଆଜି ଦେଖିଲି ପବ୍ଲିକର ରିଆକ୍ସନ୍, ସମର୍ଥନ ମୋଦିଜୀଙ୍କର ପାଇଁ, କିଭଳି ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏବଂ ସମର୍ଥନ ପଦ୍ମଫୁଲ ପାଇଁ, ଯେମିତିକି ଓଡ଼ିଶାରେ ପରିବର୍ତ୍ତନ ଆସିବ। ଆଜି ସ୍ପଷ୍ଟ ଭାବରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି କିଭଳି ଏଠି ରାଜ୍ୟ ସରକାର ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏବଂ କ୍ରିମିନାଲମାନଙ୍କୁ, ଯେଉଁମାନେ ମା ଭଉଣୀଙ୍କର ଏଠି ଇଜ୍ଜତ ରଖିପାରୁନାହାନ୍ତି, ତାଙ୍କୁ ଆଶ୍ରୟ ଦିଆଯାଉଛି, ଏଇଟା ବଦଳାଇବ।
ଭାରତବର୍ଷରେ କଂଗ୍ରେସ ସରକାର ହେବ ନାହିଁ, ଆସିପାରିବ ନାହିଁ। ଯିଏ ଆଇବ ନାହିଁ, ହାତୀ ଦେବି, ଘୋଡ଼ା ଦେବି, ସ୍ୱର୍ଗରୁ ଆଣି ପହଞ୍ଚେଇ ଦେବି କହିବ ନା ନାହିଁ? ଯିଏ ମିଛ, ଯିଏ ବେଶୀ ମାନେ ପ୍ରତିଶ୍ରୁତି ଦେଉଛି, ମାନେ ଜାଣିବେ ଯେ ସେ ତା ସରକାର ଆସିବ ନାହିଁ। ତେଣୁ ସେ କହୁଛି ଆସିଥିଲେ କରିଥାନ୍ତେ, ଆଗାମୀ ଦିନରେ କହିବ। ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଆସିବ, କେନ୍ଦ୍ରରେ ମଧ୍ୟ ଆସିବ, ଓଡ଼ିଶାରେ ଆସିବ। ତେଣୁ ଆମେ ମିଛ କହିବୁନି, ଯାହା କହିବୁ, ଯାହା କରିପାରିବୁ ତାହା ହିଁ କହିବୁ।
ଟିକଟ ଜଣକୁ ହିଁ ମିଳେ ତ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ କି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାଇମାନଙ୍କ ଭିତରେ ଗୋଟେ ନିରାଶ ଭାବ ଜାତ ହେବା ସ୍ୱାଭାବିକ କଥା। କିନ୍ତୁ ଆମ ଭାଜପା ପରିବାରରେ ଆମେ ସମସ୍ତଙ୍କୁ ନେଇକି ଚାଲିବାର ଉଦ୍ଦେଶ୍ୟରେ ଅଛୁ ଏବଂ ବହୁତ ପକ୍ଷରେ ଏଇଟା ସମାଧାନ ମଧ୍ୟ ହୋଇସାରିଛି।
ପ୍ରଧାନମନ୍ତ୍ରୀ କହିଲେଣି, ତୋର ଆଶୀର୍ବାଦ ଥିଲେ ତାଙ୍କର ସରକାର ଆହୁରି ହବ ବୋଲିକିରି, ସେ ଆହୁରି ପ୍ରଧାନମନ୍ତ୍ରୀ ବୋଲି କହିଲେଣି।
ଲକ୍ଷାଧିକ ଜନସମାଗମକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ 50 ପ୍ଲାଟୁନ୍ ଏସ୍ଓଜି ମୁତୟନ ହୋଇଥିଲେ। ପୁରା ମୋଦିମୟ ହୋଇଉଠିଥିଲା ଜୟପୁର ବାଙ୍କବିଜା ପଡ଼ିଆ। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।